ଲାଗିଲାନି ତ। ବେଶୀ ଟିକେ ତ ଉପରକୁ ହେଇଗଲା।
ଏପଟେ ଦେଖ, ଏପଟେ ମେଜରମେଣ୍ଟ ତମ ଦେଖ।
ଏପଟେ ଯେତିକି ସେପଟେ ଏତିକିରେ ଦିଅ। ତମେ ଦେଖିକି ଦିଅ, ନହେଲେ ଆମେ ଚିହ୍ନରେ ଭୁଲ ଭାଲ ହେଇଯିବ।
ତିନିଟା ନା ପଡଉନ, ତିନିଟା ଉପରେ ଆଉ ଗୋଟେ।
ଇଏ ଏ ଲିପା ବାପା, ଏଠି ଦେଖନ୍ତୁ, ଇଏ ହଉଛି ଲିପା ବାପା।
ଯେମିତି ଏଆର କରାଯାଇଛି ଫିଙ୍ଗର୍ସଟା, ସେ ସେମିତି କରିଛନ୍ତି।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କ ଭଲ ପାଇବା, ସ୍ନେହ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ କରିପାରିବି। ଆପଣଙ୍କ ସପୋର୍ଟ ନିହାତି ଦରକାର। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ଅବିକା ଟିକେ ମୀରାଙ୍କର କାନ ଫୁଡ଼େଇବେ। କ'ଣ ଏଇଟା ଫୁଡ଼େଇଛନ୍ତି, ଏଇଆଡ଼ୁ କ'ଣ ଦୁଇଟା ଫୁଡ଼େଇବେ। ତ ସେଥିପାଇଁ ଆମେ ବାହାରିକି ଯାଉଛୁ। ମୀରା ବି ଅଲରେଡ଼ି ବାହାରି ସାରିଲାଣି। ଚାଲନ୍ତୁ ଯିବା। ତ କେମିତି କ'ଣ ହେଉଛି, କ'ଣ କେମିତି ହେଉଛି, ଆପଣମାନଙ୍କୁ ଦେଖାଉଛି। ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଚାଲନ୍ତୁ ଯିବା।
ଦେଖନ୍ତୁ ଭିଉଟା କୋଉ ଭଳିଆ ହେଇଛି, ମାନେ ରୋଡ ସାଇଡରେ ଯୋଉ ଗଛ ଗୁଡା ଉଠିଛି, କେତେ ସୁନ୍ଦର ଲାଗୁଛି।
ଅଲରେଡ଼ି ଆମେ ପହଞ୍ଚିଗଲୁ ଅଶୋକ ଟାଟୁ ପାଖରେ। ଆପଣମାନେ ବି ଜାଣିଥିବେ, ଅନୁଗୁଳରେ ଫେମସ୍ ଅଶୋକ ଟାଟୁ। ତା ପାଖରେ ଆମେ ମୀରା ଇୟରିଂ, ମାନେ କାନ କରିବେ, ମାନେ ହୋଲ୍ କରିବେ। ତ ଚାଲନ୍ତୁ ଯିବା ଭିତରକୁ। ତାଙ୍କ ଅଶୋକ ଟାଟୁ ଆଡ୍ରେସଟା ହେଉଛି ଛେଳିଆପଡ଼ା ଛକର ଜଷ୍ଟ ମାର୍କେଟ କମ୍ପ୍ଲେକ୍ସଟା ଅଛି ସେଇ ପାଖରେ। ଅଶୋକ ଟାଟୁ ଆମର ଓଭର ବ୍ରିଜ୍ ଏବେ ଛେଳିଆପଡ଼ା ଛକ ଆସିବା ପାଇଁ ଅନୁଗୁଳ କହିଲେ ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି ଅଶୋକ ଟାଟୁ, ମାନେ ଓଭର ବ୍ରିଜ୍ ଜଷ୍ଟ ସାଇଡ଼୍ରେ ଯେଉଁ କମ୍ପ୍ଲେକ୍ସଟା ସେଇଠି। ଚାଲନ୍ତୁ ଭିତରକୁ ଯିବା। ବହୁତ ଲୋକ ବି ଟାଟୁ କରୁଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ, ମୀରା ଅବିକା କୋଉଠି କୋଉଠି ହୋଲ୍ କରିବେ ସେ ରହୁଛନ୍ତି। ଆଉ ବି କିଛି ଭାଇ ଟାଟୁ ବି କରୁଛନ୍ତି, ଦେଖନ୍ତୁ।
ଆଉ ଏଇପଟେ ପୁଣି ମେଜରମେଣ୍ଟଟା ପୁରା ଏପଟେ ଟିକେ ଏପଟେ ଦେଖିବ ନା ଆଉ ଦେଖିଲୁ ଝିଅ ଏପଟେ।
ମତେ ଯଦି କାଟିବ ମୁଁ ଘରେ କହିଦେବି।
ଏବେ ପ୍ରିପାରେସନ୍ ଚାଲିଛି, ଗନରେ ପୁଡ଼ା ହବ ୟା କାନରେ ପୁଡ଼ା ହବ। ପୁଣି ପଛରେ ଖିଲ ଗୁଡ଼ା ଦବା, ମାନେ ପିନ୍ଧି ସାରିଲା ପରେ। ଟାଟୁ ଫାଟୁ ଚାଲିଛି। କିଛି ଲାଗିଲାନି ତ। ବେଶୀ ଟିକେ ତ ଉପରକୁ ହେଇଗଲା।
ଏପଟେ ଦେଖ, ଏପଟେ ମେଜରମେଣ୍ଟ ତମ ଦେଖ।
ଏପଟେ ଯେତିକି ସେପଟେ ଏତିକିରେ ଦିଅ। ତମେ ଦେଖିକି ଦିଅ, ନହେଲେ ଆମେ ଚିହ୍ନରେ ଭୁଲ ଭାଲ ହେଇଯିବ।
ତିନିଟା ନା ପଡଉନ, ତିନିଟା ଉପରେ ଆଉ ଗୋଟେ।
ଇଏ
ଦେଖନ୍ତୁ, କୋଉଟା ଦେଇଛ? ଏଇ କୋଉଟା ଦେଇଛ?
ଏଇ କୋଟଟା ଦିଆହେଇଛି। ମାନେ ରିଲ୍ସ ଭିଡ଼ିଓ କରୁଛ ନା କଣ?
ହଁ, ଏମିତି ସିଧାରେ କରିଥାଅ, ପୁରା ଏଇ ଫ୍ରଣ୍ଟ ସିଧାରେ। ହଁ, ଏଇଟା।
ଆଉ ଗୋଟେ ବ୍ଲଗରେ ରଖିବା ପାଇଁ।
କିନ୍ତୁ ଲାଗିଲା।
ବସ ତା ଦେବି।
କିଛି ନାହିଁ ମ।
କିଛି ଲାଗିବନି।
ଯେମିତି ଜୁମ୍ ଆଉଟ୍ କରୁଛ, ଏଇଠି ରହିବ। କିଛି ନାହିଁ ମ।
ଚାଲ।
କାଟିବ ଆଉ ଟିକେ ଟିକେ ପରେ ଆଉ।
ଟିକେ ପେନ୍ ହବ ମତଲବ ଯାଉଛି ନା।
कैसे लग रहा है?
ଇଏ ପ୍ରଫେସନାଲ ବୋଲି କାଟୁନି, ଯୋଉ କାଟୁନି ତ, ମାନେ ଯୋଉମାନେ ନୂଆ ନୂଆ କରୁଛନ୍ତି ତାଙ୍କୁ ଏଇଗୁଡ଼ା କାଟେ।
ସେଦିନ ହେଲା ଏପଟେ।
ସେଇଟା ଦେଖ।
ମାମା କଥା ଭାବିଦେ।
ଯାଇନି।
ମାମା ଜି।
ଏଇଟା ଗଲାନି ବା।
ମାମା ଜି।
ଟାଇଟ୍ ଲାଗୁଥିଲା। ୟେସ୍।
ହଁ, କାଟିବ।
ପେନ୍ କିଲର ଖାଇଦେବ ହଳଦିଆ ମୁଣ୍ଡ।
ଯୋଉ ଟାଟୁ ଗୋଟେ ଅଏଲ ମିଳେ, ତମେ ଦଉନ ପାଉଡର।
ଭିଟାମିନ୍ ଏନ୍ ଡି।
ହଁ।
ସେଟା ୟୁଜ୍ କରୁନୁ ଆମେ।
କରୁନ। ଫଟୋ ସୁଟ୍ ଚାଲିଛି ମାମୁଁ ଝିଆରୀ, ମାମୁଁ ଭାଣିଜୀଙ୍କର। ମୀରା ଉଠେଇ ଯାଉଛନ୍ତି, ଦେଖନ୍ତୁ। ତାଙ୍କର ଟାନ କରିବା ସରିଗଲା, ସେ ଯାଉଛନ୍ତି, ଦେଖନ୍ତୁ।
ତ ଆମେ ଏବେ ଯାଉଛୁ ଟିକେ ପଞ୍ଚତତ୍ତ୍ୱ ପାର୍କ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ଯାଇନି ଆଗରୁ। ଆଉ ଯିବା, ଭିତରେ କ'ଣ କେମିତି ହେଇଛି ଦେଖିବା। ଏଠି କାର୍ ପାର୍କିଂ ଏଇଠି ବା ଲେଖିଛି। ତ ଆମେ ଏବେ ଯାଉଛୁ। ତ ଏଇଟା ହେଉଛି ତାର ଫ୍ରଣ୍ଟଟା, ଦେଖନ୍ତୁ। ଏଇଠି ଲେଖା ହେଇଛି ପଞ୍ଚତତ୍ତ୍ୱ ପାର୍କ। ସୋ ପଞ୍ଚତତ୍ତ୍ୱ ପାର୍କ, ପୌରପାଳିକା ଅନୁଗୁଳ। ପ୍ରବେଶ ଶୁଳ୍କ 10ଟାରୁ 10 ଟଙ୍କା ଲେଖା।
ଧଇଲୁ, ଝିଅକୁ ଧଇଲୁ, ଗାଡ଼ି ବାହାର କରିନୁ।
ତ ଏଣ୍ଟ୍ରି କରିବା ଲାଗି ଏଠି 10 ଟଙ୍କା ଲେଖା। 5 ବର୍ଷର କମ୍ ପିଲାକୁ ପଇସା ନାହିଁ। ପାର୍କରେ ବୁଲିବା ସମୟରେ କୌଣସି ବୃକ୍ଷ ଏବଂ ଫୁଲ ଗଛରେ ହାତ ଲଗାନ୍ତୁ ନାହିଁ। ପାର୍କ ଭିତରେ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। କେତେ ଅଳିଆ ଆବର୍ଜନା ନ ପକାଇ ଡଷ୍ଟବିନରେ ପକାନ୍ତୁ। ସୋ ଏଭଳି ସବୁ ଲେଖା ହେଇଛି। ଯିବା, ଏଇଠି ଫଟୋଟା ଆସିଲା ଉଠା ନହେଲେ।
ଏଠି ଆମେ ପଞ୍ଚତତ୍ତ୍ୱ ପାର୍କରେ ପହଞ୍ଚିଗଲୁ, ଦେଖନ୍ତୁ। ଦେଖନ୍ତୁ ଭିଉ କର ଭିଉ। ଅବିକା କେତେଟା? 4:30 ହେଇଛି ନା? ଦେଖୁ, ଚାଲ ଚାଲ ଚାଲ, ଆମେ ଚାଲ। ତମ ହଜବେଣ୍ଡ କାଇଁ ଯେ? ତମ ହଜବେଣ୍ଡ କାଇଁ? ଆମେ ମୋ ଗାର୍ଲଫ୍ରେଣ୍ଡକୁ ମୁଁ ଦେଖା କରି ଆଇଛୁ ନା ଆଉ।
ଗାର୍ଲଫ୍ରେଣ୍ଡ ଖୋଜୁଛ? ବାହାସାହା ହେଇକିରି ଝିଅ ଗୋଟେ ହେଇକିରି ଆହୁରି ଗାର୍ଲଫ୍ରେଣ୍ଡ ଖୋଜୁଛ?
ଦେଖନ୍ତୁ, ୟୁଜ୍ ମି, ୟୁଜ୍ ମି। ତ ଏଇଠି ଆପଣମାନେ ଡଷ୍ଟବିନ୍ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଚାଲୋ। ଦେଖନ୍ତୁ, ଚଲୋ। ସନସେଟ୍ ହେଉଛି ଅବିକା, ଦେଖନ୍ତୁ। ଦେଖନ୍ତୁ, ବହୁତ ଅବିକା ଆଜି ସଣ୍ଡେ ନା, ସଣ୍ଡେରେ ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ, ସେଟା ହେଉଛି କ୍ୟାଣ୍ଟିନ୍, ଫୁଡ଼ କଣ୍ଟ୍ରି, ମାନେ କ୍ୟାଣ୍ଟିନ୍ଟା। ତ ଖାଇବା ଆମେ ଟିକେ ବୁଲି ଦେଉଛୁ, ତାପରେ ଭୋକ ଲାଗିଲେ ଟିକେ ନିହାତି କ'ଣ ଟିକେ ଖାଇବୁ। ଦେଖନ୍ତୁ, ତ ଆମେ ଅବିକା ଟିକେ କ୍ୟାଣ୍ଟିନ୍ କ'ଣ ଟିକେ ଖାଇ ନେବୁ। କ୍ୟାଣ୍ଟିନ୍ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଖାଇବାରେ କ'ଣ ହବ?
ପେଟିସ୍ ଏମିତି ଖାଲି କୁଲ ଡ୍ରିଙ୍କସ୍, କୁରକୁରି ଯୋଉଟା। ଆଇସ୍କ୍ରିମ୍ ଖାଉନ କି? ଖାଅ ଭାଇ। କୁଲଫି ଅଛି, ଆଇସ୍କ୍ରିମ୍, ଆଉ କ'ଣ ଅଛି? ଆଇସ୍କ୍ରିମ୍ କ'ଣ ଅଛି? ଆଉ ବଟରସ୍କଚ୍ ଖାଇଦେବୁ? ଆଉ ଦେଇଦିଅ ବଟରସ୍କଚ୍ ଦେଇ। କ'ଣ ଅଛି? ଭାନିଲା ବଟରସ୍କଚ୍ କୋଉଟା ଖାଇବୁ? ଆଉ ବଟରସ୍କଚ୍ ଚାରିଟା ଦେଇଦିଅ। ଚଲୋ ପ୍ରକୃତରେ।
ଆକ୍ଚୁଆଲି ମୁଁ ଆସିଥିଲି କାନ ଫୋଡ଼ିବା ଲାଗି। କାନ ଫୋଡ଼େଇଲି, ଦେଖନ୍ତୁ। ଆଉ ଏବେ ଆସିଛୁ ଆମେ ଟିକେ ପଞ୍ଚତତ୍ତ୍ୱ ପାର୍କ, ବହୁତ ଭଲ ହେଇଛି। ଆଉ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଆଉ ଏବେ ଆମେ ଆସିଛୁ ଫୁଡ୍ କୋର୍ଟକୁ, ଟିକେ ଖାଇବୁ କ'ଣ ଟିକେ ବୋଲି। ତ ଆମେ ଦେଇ ଦେଇଛୁ କି ଆଇସ୍କ୍ରିମ୍ ତିନିଟା ଆଉ ମୋର ଗୋଟେ ପେଟିସ୍ଟେ। ମୋତେ ଭୋକ ଲାଗୁଛି, ଥରେ ଭାତ ଖାଇଥିଲି, ତ ମୁଁ ଖାଇବି ଏବେ। ତ ଏବେ ଆସିବ ଆମର।
ଚଲୋ, ମୋର ଆସିଗଲା, ଦେଖନ୍ତୁ, ବଟରସ୍କଚ୍ ଆଇସ୍କ୍ରିମ୍ ଦି। ଆଉ ଦେଉଛନ୍ତି ମନଷ୍ଟର ଗୋଟେ ଦେଉଛନ୍ତି, ଆଉ ଗୋଟେ ଆମର ଟାଟା ଗ୍ଲୁକୋଜ୍। ମନଷ୍ଟର, ଟାଟା ଗ୍ଲୁକୋଜ୍, ଆଇସ୍କ୍ରିମ୍ ସେ ବଟର ନେଇଯାଇଛନ୍ତି। ଏ ଦେଖନ୍ତୁ, ତୋର କ'ଣ ରେ? ବଟରସ୍କଚ୍। ଝିଆରୀର ମୋର ବି ବଟରସ୍କଚ୍। ଇଏ ପେଟିସ୍କୁ ଟାଟା ଗ୍ଲୁକୋଜ୍। ଚଲୋ, କ୍ୟାଣ୍ଟିନରେ ବସିଥିଲୁ ଟିକେ ଖାଇବା ପାଇଁ। ଇଏ ଖାଇବାରେ ବ୍ୟସ୍ତ। ଚଲୋ, ମୁଁ ମନଷ୍ଟର ଦିଅ, ବହୁତ ପିଇଦେଲ। ଇଭିନିଂର ଦୃଶ୍ୟ, ସନସେଟ୍ ବି ହେଉଛି, ଦେଖନ୍ତୁ।
ଏ ଲିପା ବାପା, ଏଠି ଦେଖନ୍ତୁ, ଇଏ ହଉଛି ଲିପା ବାପା।
ଦେଖନ୍ତୁ। କର୍ଭ ଦେଖନ୍ତୁ, ଯେମିତି ଏୟାର କରାଯାଇଛି ଫିଙ୍ଗର୍ସଟା, ସେ ସେମିତି କରିଛନ୍ତି। ଦେଖନ୍ତୁ, ଆମର ଗୋଟେ ଭିତରେ ଗୋଟେ ରୁମ୍ ହେଇଛି, ତାର ଭ୍ୟୁ ଦେଖନ୍ତୁ। ହର ହର ମହାଦେବଙ୍କର ଗୋଟେ ଷ୍ଟାଚୁ କରାଯାଇଛି, ଜୟ ଶିବ ଶମ୍ଭୁ ଷ୍ଟାଚୁ କରାଯାଉଛି। ସେଇ ଷ୍ଟାଚୁଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଆଉ ଆମର ସୂର୍ଯ୍ୟ ନମସ୍କାରର ଟୋଟାଲ ପୋଜିସନ୍ ଗୁଡ଼ାକ କରାଯାଇଛି, ୱାଲରେ ପ୍ରିଣ୍ଟ କରାଯାଇଛି। ଦେଖନ୍ତୁ, ହର ହର ମହାଦେବ। ତ ଦେଖନ୍ତୁ, ଏହିପରି ଅଛି। ଦେଖନ୍ତୁ, ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ଭିଡ଼ିଓ ସୁଟ୍, ଫଟୋ ଉଠେଇବାରେ ବ୍ୟସ୍ତ। ମୀରା କରିବାକୁ ଯାଉଛନ୍ତି। ଏଇଟା ହେଉଛି ଚିଲଡ୍ରେନ୍ ପାର୍କଟା। ଆମ ପାଖକୁ ଆସିଲୁ। ଦେଖନ୍ତୁ କେତେ ଛୁଆ। ଦେଖନ୍ତୁ ଚିଲଡ୍ରେନ୍ ପାର୍କ, ସେଠି ଫଟୋ ଉଠେଇ ଦେବେ। ଚିଲଡ୍ରେନ୍ ପାର୍କଟା ଆପଣଙ୍କୁ ଦେଖନ୍ତୁ, କେତେ ଛୋଟ ଛୋଟ ଛୁଆ ଖେଳୁଛନ୍ତି। ଆଉ ଏଠାରେ ମାନେ ଆଟେନସନ୍ ପାଇଁ କହିଛନ୍ତି, ଏଟା 12 ବର୍ଷ ଉର୍ଦ୍ଧ୍ୱ ପିଲାମାନେ ଖେଳିବେନି, ନହେଲେ 500 ଟଙ୍କା ଫାଇନ୍। ଦେଖନ୍ତୁ, ଏଠି ଆମର କୁହାଯାଇଛି 12 ବର୍ଷ କମ୍ ପିଲାମାନଙ୍କୁ ଖେଳିବନି, କିନ୍ତୁ ଆମର ଦେଖନ୍ତୁ, ମାନେ ଜଣେ ବୁଢ଼ା ବୁଢ଼ୀ, ମାନେ ଏଇଟା ଛୋଟ ଛୁଆଙ୍କ ପାଇଁ କରାହେଇ। ଦେଖନ୍ତୁ ସେ କେମିତି ଖେଳୁଛନ୍ତି। ଆରେ, ଏଇ ପାଖେ ଆସ। ଲିପାର ବାପା ଏଇଠି ଦେଖନ୍ତୁ, ଲିପାର ବାପା।
ଲିପାର ବାପା ବୋଲି
ବୋର୍ଡିଂ ବି ହେଉଛି, ଦେଖନ୍ତୁ। ତ ଅବିକା 70% ବୁଲିଦେଲୁ, ସରିଲାନି, ବାହାରିବୁ ଘରକୁ, ଜଷ୍ଟ ଅଳ୍ପ ଅଛି।
ତ ମୋର ତ ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ହେଇଛି ପାର୍କଟା। ଆକ୍ଚୁଆଲି ଇକୋ ପାର୍କ ଆମ ଅନୁଗୁଳ ଯୋଉଟା, ତାଠୁ ବି ଭଲ ହେଇଛି। ତ ତୋରାକୁ ଆଣିଥିଲେ ବହୁତ ଖୁସି ହେଇଥାନ୍ତା ନାଇଁ? ମାନେ ସେ ସବୁ ଗୁଡ଼ା ଖେଳିଥାନ୍ତା, ଦୋଳି ଫୋଳି ଗୁଡ଼ା, ଆଉ ଓହ୍ଲେଇ ନଥାନ୍ତା।
ଏଇଟା ଭଲ, ଛୋଟଟାରେ ଭଲ ଏଇଟା।
ହଁ, ଛୋଟ କଣ, ମାନେ ବହୁତ ବଡ଼ ଏରିଆ ଯେମିତି ଲାଗୁଛି। ସବୁଆଡ଼େ ସବୁଆଡ଼େ ବୁଲିକି ବହୁତ ବଢ଼ିଆ ଲାଗୁଛି। ଆମେ ବି ଯାଉଛୁ ଆଉ। ଚାଲ, ଏଇନି କରିବା ଭିଡ଼ିଓ। ଯୋଉ ଏଇଭଳି ମୁହାଁ କରିବା। ଆଥର ଠିଆ।
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टीपी टीपी टैप, मुझे नहीं पता, बस क्लिक हो जाना चाहिए। बाय।